लगा लो हाथ।
ଭକ୍ତ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ ଆଖି ଦିଅନ୍ତୁ ଜଗନ୍ନାଥ।
ଆଜିର ଏହି ପବିତ୍ର ରଥଯାତ୍ରା ଆଜି ଆମେ 55ତମ ପାଳନ କରୁଛୁ। ଆଉ ଇଏ ସବୁ ବର୍ଷ ପାଳନ କରି ଆସୁଥିଲୁ, କିନ୍ତୁ ଗତ 2 ବର୍ଷ ହେବ କୋଭିଡ଼ ରେଷ୍ଟ୍ରିକ୍ସନ୍ ଯୋଗୁଁ ଆମେ କିଛି ପାଳନ କରିପାରିନଥିଲୁ। କିନ୍ତୁ ସେଇ ମହାପ୍ରଭୁଙ୍କର କୃପା ହେତୁ ଏ ବର୍ଷ ଆମକୁ ପୂର୍ଣ୍ଣ ମନ ଖୋଲା ଭାବରେ ଆମେ ଜଗନ୍ନାଥଙ୍କର ରଥଯାତ୍ରାକୁ ପାଳନ କରୁଛୁ। और ଆଜିର ରଥଯାତ୍ରା ଆରମ୍ଭ ସକାଳ 4:30ଟାରୁ ଆରମ୍ଭ ହେଲା। ଆଉ ତାପରେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପରେ ତାଙ୍କୁ ସକାଳର ଯେଉଁ ଧୂପ ଦିଆଗଲା, ତାଙ୍କୁ ନିବେଦନ କରାଗଲା। ତାପରେ ପହଣ୍ଡି ବିଜେ ଆରମ୍ଭ ହେଲା ଠିକ୍ 11ଟା ବେଳେ। ଧାଡ଼ି ପହଣ୍ଡି କରିକିରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରାଗଲା ରଥ ଉପରେ। ଆଉ ଠିକ୍ ସମୟରେ ରଥ ଉପରେ ସେମାନେ ବିରାଜମାନ ହେଲା ପରେ ଆମର ଯିଏ ଗଜପତିର ଭୂମିକା ନିଭାଉଛନ୍ତି ଶ୍ରୀ ସୁଧାକର ମହାପାତ୍ର, ସେ ଛେରା ପହଁରା ବି କଲେ। ଆଉ ଆମର ତାପରେ 3ଟା ବେଳେ, ଦିନ 3ଟା ବେଳେ ଆମର ଶ୍ରୀ ଜଗନ୍ନାଥ ମାର୍ଗ, ଯାହାକୁ ଆମେ ବଡ଼ଦାଣ୍ଡ ଭାବେ ଆମେ ନାମିତ କରିଛୁ, ସେଇ ବଡ଼ଦାଣ୍ଡ ଉପରେ ରଥଯାତ୍ରା ହେବ। ଏହା ଆରମ୍ଭ ହୋଇ ଜଗନ୍ନାଥ ତ୍ୟାଗରାଜ ଷ୍ଟାଡିୟମ ସାମ୍ନାରୁ ଆରମ୍ଭ ହୋଇ ବିକାଶ ସଦନ ହେଇକିରି INA market, ତାପରେ କାଶ୍ମୀର ମାର୍କେଟ ହେଇକିରି ରାଜ୍ୟସଭା ରେସିଡେନ୍ସିଆଲ କମ୍ପ୍ଲେକ୍ସ, ତାପରେ ପୁନର୍ବାର ତ୍ୟାଗରାଜ ଷ୍ଟାଡିୟମ ହେଇକିରି ଯାତ୍ରାର ଆଜି ସମାପ୍ତି ଘଟିବ। ତାପରେ ସେଇଠୁ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀ ସହିତ ମା ଗୁଣ୍ଡିଚା ମନ୍ଦିରକୁ ଆସିବେ ଆଉ ସେଠି ସେ ଅବସ୍ଥାନ କରିବେ। ତାପରେ ବାହୁଡ଼ା ଯାତ୍ରା ହେବ। ବାହୁଡ଼ା ଯାତ୍ରା ପରେ ପୁଣି 3 ଦିନ ସେ ରଥରେ ରହି ଜଗନ୍ନାଥ ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ ନୀଳାଚଳକୁ ବିଜେ କରିବେ ଆଉ ରତ୍ନ ସିଂହାସନରେ ପ୍ରବେଶ କରିବେ।
ବସିଛନ୍ତି।